ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯନ୍ତାଳ ପୂଜା ଗୋପାଳପ୍ରସାଦସ୍ଥିତ ମା କୁଟେଇଶୁଣୀ ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁସାରେ ସମାପନ ହୋଇଛି। ବିଧି ମୁତାବକ ମାଙ୍କର ଚଳନ୍ତି ପ୍ରତିମା ପତିଆର ଦିଅଘରୁ ସ୍ନାନାଦି କର୍ମ ସାରି ପୂଜା ମଣ୍ଡପକୁ ବିଜେ କରିଥିଲେ। ପୂଜା ମଣ୍ଡପରେ ପତିଆରଙ୍କୁ ଦେହୁରୀ କ୍ଷୀର, ଗୁଡ଼, ଘିଅ, ଫୁଲ ଦେଲା ପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଦେହୁରୀଙ୍କୁ ସଂକେତ ଦେଇଥାନ୍ତି ମାଙ୍କର ଉଭାସ୍ଥଳ ସମ୍ପର୍କରେ।
ମା ତ ସର୍ବମୟୀ, ତାଙ୍କ ମହିମା କିଏ କହିପାରେ? ଆମର ତ ସବୁ କିଛି ସମର୍ପିତ ତାଙ୍କ ଉପରେ। ଆଉ ଆମ ଇଷ୍ଟ ଦେବୀ ହେଉଛନ୍ତି ମା ହିଙ୍ଗୁଳା। ତାଙ୍କ ଚରଣରେ ତ ସବୁ କିଛି ସମର୍ପିତ କରିଛୁ। ଆଉ ଅଧିକ ତାଙ୍କ ଅନୁଭୂତି ଆଉ ମୁଁ ବେଶୀ କିଛି କହିପାରିବିନି। ସବୁ କିଛି ତାଙ୍କ ଉପରେ। ତାଙ୍କୁ ନ ଦେଖିଲେ ଆମ ଦିନ ସରେନି, ରାତି ପାହେନି।
ହିଙ୍ଗୁଳାଙ୍କ ପ୍ରତିରୂପ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ପାଖରେ ମାଆଙ୍କୁ ଯଦି ଦର୍ଶନ କରିବାକୁ ଚାହିଁବେ, ମାଆଙ୍କୁ ଥରେ ମା ଡାକିଦେଲେ ମା ତାଙ୍କ ପାଖରେ ଯାଇ ଦର୍ଶନ ତାଙ୍କୁ ଦେଇ ଆସିବେ। ଆଉ ମାଆଙ୍କର ଆଜି ଥିଲା ଯନ୍ତାଳ ପୂଜା। ଆସନ୍ତାକାଲି ମା ଧରାପୃଷ୍ଠକୁ ଆସି, ପୃଥିବୀକୁ ଆସି ମା ସମସ୍ତଙ୍କୁ ଦର୍ଶନ ଦେବେ। ଏ ଭକ୍ତମାନେ ମାଆଙ୍କୁ ଦର୍ଶନ ଲାଭ କଲି ଦୁଃଖୀ ସୁଖୀ ପାଇବେ। ଯେଉଁମାନଙ୍କର କଷ୍ଟ ଅଛି, ରୋଗ ଅଛି, ସମସ୍ତଙ୍କୁ ମା ଶାନ୍ତିରେ ଦର୍ଶନ ଦେବେ।
ତାପରେ ନିଶାର୍ଦ୍ଧରେ ଦେହୁରୀ ମାଙ୍କର ଅଗ୍ନିରୂପ ଦର୍ଶନ କରିଥାନ୍ତି। ମାଙ୍କର ଆରମ୍ଭ ହୁଏ ମୁଖ୍ୟ ଯାତ୍ରା। ଚଳିତ ବର୍ଷ ଏହି ଯାତ୍ରା 11 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ସମାପନ ହେବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି।
ମା ଆବିର୍ଭାବ ହେବେ। ଆଜି ତାଙ୍କର ଯେଉଁ ଦିଗରେ ମନ୍ଦିରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ଆବିର୍ଭାବ ହେବେ। ଆବିର୍ଭାବ ହେବାର 3 ଦିନ ପରେ ମାଆଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ ଏବଂ 11 ତାରିଖ ଦିନ ସକାଳୁ ମାଆଙ୍କର ପୂଜା ଆରମ୍ଭ ହେବ ଏବଂ ସେଦିନଠାରୁ 9 ଦିନ ବ୍ୟାପୀ ଯାତ୍ରା ହେବ।
Bureau report, Odisha news services.